କେନ୍ଦୁଝର ଜିଲ୍ଲାର ବଡବିଲ ପୌରପାଳିକାକୁ ଏକ ନମ୍ବର ପୌରପାଳିକା ମାନ୍ୟତା ପ୍ରଦାନ। କେନ୍ଦୁଝର ଜିଲ୍ଲାର ବଡବିଲ ପୌରପାଳିକାକୁ ଏକ ନମ୍ବର ପୌରପାଳିକା ମାନ୍ୟତା ପ୍ରାପ୍ତ ହୋଇଛି। ମାନପତ୍ର ସହ ଟ୍ରଫି ପ୍ରଦାନ କଲେ ଜିଲ୍ଲାପାଳ ଆଶିଷ ଠାକରେ। ସୂଚନା ଅନୁଯାୟୀ, 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳ ଆଶିଷ ଠାକରେ ବଡବିଲ ପୌର ଅଧିକାରୀ ଅଭିଷେକ ପଣ୍ଡାଙ୍କୁ ଏହି ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିବା ନେଇ ସୂଚନା। ଏହି ପରିପ୍ରେକ୍ଷୀରେ ଆଜି ବଡବିଲ ପୌରପାଳିକା ସଭାଗୃହରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବଡବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସମସ୍ତ କାଉନସିଲର ଏବଂ ବଡବିଲ ପୌରପାଳିକାର ସମସ୍ତ କର୍ମଚାରୀ ଓ ବଡ଼ବିଲବାସୀ ଉପସ୍ଥିତ ଥିଲେ। ସମସ୍ତ ପୌର କର୍ମଚାରୀ ଓ ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗ ଯୋଗୁଁ ବଡବିଲ ପୌରପାଳିକାକୁ ଏକ ନମ୍ବର ପୌରପାଳିକା ମାନ୍ୟତା ମିଳିଥିବା କହିଛନ୍ତି ନଗରପାଳ ଲକ୍ଷ୍ମଣ ମହାନ୍ତ ଏବଂ ବଡବିଲ ପୌରପାଳିକାକୁ ଏକ ନମ୍ବର ମାନ୍ୟତା ମିଳିଥିବାରୁ ବଡ଼ବିଲବାସୀଙ୍କ ପକ୍ଷରୁ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରାଯିବା ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
मेरा नाम दीपक कर्मकार, बीजू जनता दल कर्मी। आज हम आए हैं बड़बिल म्यूनसिपाल्टी। हमारे क्योंझर डिस्ट्रिक्ट में बड़बिल को श्रेष्ठ पुरस्कार दिया गया है नवीन पटनायक जी के ओर से। इसके लिए हम बड़बिल चेयरमैन श्री लक्ष्मण महंतो जी को बधाई देने आए हैं और हम उड़ीसा के प्रिय मुख्यमंत्री श्री नवीन पटनायक जी को बहुत बहुत धन्यवाद देते हैं।